ଆଉ ମୁହଁରେ ରଙ୍ଗ ମାରିକିରି, ମଦ୍ୟପାନ କରିକିରି, ମାଂସ ଭୋଜନ କରିକିରି ରଙ୍ଗ ପାଳିବାର କୌଣସି ଆବଶ୍ୟକତା ନାହିଁ।
ଆମେ ରଙ୍ଗର ପର୍ବ ହୋଲି ପାଳନ କରୁଛନ୍ତି, ମଜାମସ୍ତି କରୁଛନ୍ତି, ଖୁସି ଅନୁଭବ କରୁଛନ୍ତି। ଆନନ୍ଦର ପର୍ବ, ରଙ୍ଗର ପର୍ବ ହୋଲିକୁ ଆମେ ଯେଉଁ ଭାବରେ ପାଳନ କରୁଛନ୍ତି, ସେ ପାଳନର ଉଦ୍ଦେଶ୍ୟ କ'ଣ, ହୋଲି କାହିଁକି ପାଳନ କରାଯାଏ, ଆମେ ହୋଲିକୁ କେମିତି ପାଳନ କରିବା, ଏ ବିଷୟରେ ସ୍ୱତନ୍ତ୍ର ଭାବରେ କଥା ହେବା ପାଇଁ ଆଜି ମୋ ସହିତ ଅଛନ୍ତି ପଣ୍ଡିତ ବିଶ୍ୱନାଥ ଶତପଥୀ। ଆମେ ହୋଲି କାହିଁକି ପାଳନ କରନ୍ତି, ହୋଲି ପାଳିବାର ତାତ୍ପର୍ଯ୍ୟ କ'ଣ?
ଜୟ ଜଗନ୍ନାଥ। ହୋଲିର ଯଦି ପୌରାଣିକ ଆଖ୍ୟାନକୁ ଆମେ ଯିବା, ତାହେଲେ ଆମକୁ ହିରଣ୍ୟକଶ୍ୟପ ଆଉ ପ୍ରହ୍ଲାଦଙ୍କ ପାଖକୁ ଯିବାକୁ ପଡ଼ିବ। ମଣିଷ ଯେତେବେଳେ ଭକ୍ତି ମାର୍ଗରେ ଯାଏ, ଯେତେବେଳେ ଭଗବାନଙ୍କ ପାଖକୁ ଯାଏ, ସିଏ ଯେତେବେଳେ ଗୋଟେ ପ୍ରତିରୋଧକ ଶକ୍ତି ସବୁବେଳେ ଭକ୍ତର ସମ୍ମୁଖରେ, ଭକ୍ତର ଜୀବନ, ଦୈନନ୍ଦିନ ଜୀବନରେ ପ୍ରତିବନ୍ଧକ ସୃଷ୍ଟି କରେ। ତେଣୁ ଭକ୍ତ ପ୍ରହ୍ଲାଦଙ୍କୁ ମାରିବା ପାଇଁ ହିରଣ୍ୟକଶ୍ୟପ ଯେତେ ପ୍ରକାର ଉଦ୍ୟମ କରିଥିଲା, ପାହାଡ଼ ପଥରରେ ଛେଚିବା, ପର୍ବତ ଉପରୁ ପକାଇବା, ସାପମାନଙ୍କୁ ଦଂଶନ କରିବା ପାଇଁ ପଠେଇବା, ଖଣ୍ଡାରେ ହାଣିବା, ଖାଇବା ପାଇଁ ବାଘ ମୁହଁରେ ପକାଇବା ଏବଂ କାରାଗାରରେ ଯେତେ କାମ କରିଥିଲା, କେଉଁଥରେ ଯେତେବେଳେ ପ୍ରହ୍ଲାଦ ମଲେ ନାହିଁ, ତାର ଭଉଣୀ ହୋଲିକା ରାକ୍ଷସୀକୁ, ହୋଲିକାର ଗୋଟେ ତାକୁ ବର ପ୍ରାପ୍ତି ହେଇଥିଲା, ବ୍ରହ୍ମା ତାକୁ ବର ଦେଇଥିଲେ, ସିଏ ଯାହାକୁ ଧରିକି ବସିବ, ସିଏ ଯାହାକୁ ସ୍ପର୍ଶ କରିବ, ସେ ଜଳିଯିବ। ତେଣୁକରି ହୋଲିକା କହିଲା, ଭାଇ ଆପଣ କାହିଁ ଏତେ ବ୍ୟସ୍ତ ହେଉଛନ୍ତି, ମୁଁ ପ୍ରହ୍ଲାଦକୁ ମାରିପାରିବି। ତ ପ୍ରହ୍ଲାଦକୁ ବଦ୍ଧ କରିବା ପାଇଁ ଆଜି ଦିନରେ, ଆଜି ତିଥିରେ, ଏହି ନକ୍ଷତ୍ରରେ ହୋଲିକା ରାକ୍ଷସୀ ପ୍ରହ୍ଲାଦଙ୍କୁ କୋଳରେ ରଖି ଦହନ କରିବାକୁ ପ୍ରୟାସ କରୁଥିଲା ବେଳେ ପ୍ରହ୍ଲାଦଙ୍କର ଭକ୍ତିର ଶକ୍ତି ଆଗରେ ହୋଲିକା ଦହନ ହେଇଗଲା। ସେଇ ଖୁସିରେ ଆମର ସେତେବେଳେ ସତ୍ୟ ଯୁଗରେ ଲୋକମାନେ ରଙ୍ଗ ପାଳିଥିଲେ, ଆନନ୍ଦ ପାଳିଥିଲେ ଯେ ପ୍ରହ୍ଲାଦ ଗୋଟେ ଭକ୍ତର ରକ୍ଷା ହେଲା। ତୁ ଏବେ ଯେଉଁ ହୋଲି ଆପଣମାନେ ପାଳୁଛନ୍ତି, ଏଠି ଆପଣ କିଛି ସମୟ ପୂର୍ବରୁ କହିଲେ ଆମେ ଖୁସି ଅନୁଭବ କରୁଛନ୍ତି। ଆମେ ଖୁସିଟା ଅନୁଭବ କରିପାରିବା, କିନ୍ତୁ ସୁଖଟାକୁ ଭୋଗ କରୁଛନ୍ତି। ଅର୍ଥାତ୍ ହୋଲି ପର୍ବ ଯେଉଁଠି ହେଲା ସେଠି ଆମେ ଯେଉଁ ରଙ୍ଗ ଖେଳୁଛନ୍ତି ତାହା ହେଉଛି ପଏଜନ୍, ଆମେ ଯେଉଁ ରଙ୍ଗ ଖେଳୁଛନ୍ତି ତାହା ହେଉଛି ବିଷଯୁକ୍ତ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ତାହା ହେଉଛି ବିଷଯୁକ୍ତ, ଆମେ ଯେଉଁ ସମୟରେ ବୁଲୁଛନ୍ତି ତାହା ହେଉଛି ବିଷଯୁକ୍ତ। ଆମେ ବର୍ତ୍ତମାନ ଯେଉଁ ପ୍ରକାର ଆଟମୋସ୍ଫିୟର ଆପଣ ଦେଖୁଛନ୍ତି, ଯେଉଁ ଦେଖୁଛନ୍ତି, ଏବଂ ପ୍ରାୟ 70% ଲୋକଙ୍କୁ ଆପଣ ଦେଖିବେ ଯେଉଁମାନେ ହୋଲି ପାଳନ କରୁଛନ୍ତି, ସେମାନେ ନିଶାସକ୍ତ, ମଦ୍ୟପାନ କରୁଛନ୍ତି। ଏଥିରେ ଭକ୍ତି ନାହିଁ, ଏଠି ପ୍ରୀତି ନାହିଁ, ଏଠି କେବଳ ଭୋଗ କରିବା ପାଇଁ ଗୋଟେ ପଥ ଭ୍ରଷ୍ଟାଚାର, ସମାଜକୁ ଭ୍ରଷ୍ଟାଚାର ଦିଗରେ ନେଇଯିବା ପାଇଁ ଇଏ ଗୋଟେ ମିଥ୍ୟା ପ୍ରୟାସ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ କୌଣସି କାରଣ ନାହିଁ। ଆପଣ ଠାକୁରଙ୍କ ପାଖରେ ବସନ୍ତୁ, ବିମାନରେ ଯାଆନ୍ତୁ, ନାମ କୀର୍ତ୍ତନ କରନ୍ତୁ, ରଙ୍ଗ ମାରନ୍ତୁ, ଅଭିର ମାରନ୍ତୁ ଏବଂ ଆନନ୍ଦ ଯେଉଁ ଜିନିଷ କିଛି ସମୟ ପୂର୍ବରୁ ଆପଣ କହିଲେ, ଆନନ୍ଦ ହେଉଛି ଅନୁଭବର ଜିନିଷ, ଆନନ୍ଦକୁ ପ୍ରକାଶ କରିହେବ ନାହିଁ। ଯେମିତି ଗଛଟେ ମୁଁ ଲଗେଇଲି, ଗଛ ଲଗେଇବା ପୂର୍ବରୁ ମୁଁ ଖୁସି ହେଉଛି, ଗଛ ଲାଗିକି ବଡ଼ ହେଲା, ଗଛ ଫଳ ଦେଲା, ଗଛ ଫୁଲ ଦେଲା, ଗଛ ପତ୍ର ଦେଲା, ମୁଁ ଆନନ୍ଦ ଅନୁଭବ କରୁଛି। ଗଛ ଯେତେବେଳେ ଫଳ ଦେଲା, ମୁଁ ତାକୁ ଖାଉଛି, ସେଥିରେ ସୁଖ ପାଉଛି। ଯେଉଁଠି ସୁଖ ଅଛି ସେଇଠି ଦୁଃଖ ଅଛି। ଆମେ ବର୍ତ୍ତମାନ ରଙ୍ଗ ପର୍ବଟାକୁ ସୁଖକୁ ନେଇଯାଇଛନ୍ତି। ମଦ ପିଇକି ସୁଖ ପାଇବା ପାଇଁ ଚାହୁଁଛନ୍ତି, ମଦ ପିଇକିରି ମାଂସ ଖାଇକିରି ଯେଉଁ ସୁଖ ଅନୁଭବ କରୁଛନ୍ତି, ସେ ପ୍ରକାରତରେ ଆପଣ 24 ଘଣ୍ଟା 25 ଘଣ୍ଟା ଭିତରେ ଦେଖିବେ ପାଣିରେ କେତେ ଲୋକ ବୁଡ଼ିକି ମଲେଣି। ଆପଣ ଦେଖିବେ ବିଷଯୁକ୍ତ ଖାଦ୍ୟ ମଦ୍ୟପାନ କରିକିରି ଲୋକ ମଲେଣି, ବାଣ ଫୁଟେଇକି ଲୋକ ମଲେଣି, ବିଡ଼ି ଟାଣିକି ନିଶା ଖାଇକି ଲୋକ ମଲେଣି। ତେଣୁକରି ମୋର ବିନମ୍ର ନିବେଦନ ରହିବ, ହୋଲି ପାଳନ୍ତୁ, ମନ୍ଦିରରେ ପାଳନ୍ତୁ, ହୋଲି ପାଳନ୍ତୁ, ଆପଣଙ୍କ ଘରେ ପାଳନ୍ତୁ। ହୋଲି ପାଳନ କରିବା ପାଇଁ ଆପଣ ରାସ୍ତାକୁ ଓହ୍ଲାନ୍ତୁ ନାହିଁ। ରାସ୍ତାରେ ଓହ୍ଲେଇ ଯାଉଥିବା ଲୋକମାନଙ୍କର ଶାନ୍ତି ଆନନ୍ଦ ଭଗ୍ନ କରିବାର ଅଧିକାର କାହାର ନାହିଁ। ତେଣୁକରି ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ହୋଲି ଦିନ ପଦାକୁ ବାହାରିବାର କୌଣସି ଆବଶ୍ୟକତା ନାହିଁ। ଯଦି ବାହାରିଲେ ଆପଣ ମନ୍ଦିରକୁ ଯିବେ, ଆପଣ ଘରେ ପାଳନ କରିବେ, ଅଭିର ଟିକେ ମାରିବେ, କିନ୍ତୁ ନିଶାସକ୍ତ ଆପଣ ଦେଖିବେ ଆଉ କିଛି ସମୟ ଭିତରେ ମଦ୍ୟପମାନଙ୍କର ସଂଖ୍ୟା ରାସ୍ତାରେ ବଢ଼ିଯିବ। ତେଣୁ ଏ ପ୍ରକାର ହୋଲିର କିଛି ମାନେ ନାହିଁ। କେବଳ ପ୍ରହ୍ଲାଦଙ୍କ ଭକ୍ତି ପାଇଁ ଆଜି ଆମେ ଆନନ୍ଦ ଅନୁଭବ କରିବା କଥା। ସେଇ ଭକ୍ତି ଆମ ଭିତରେ ମଧ୍ୟ ଆସିବା କଥା। ପ୍ରହ୍ଲାଦ ଯେମିତି ଭକ୍ତି କରି ଖମ୍ବରୁ ନୃସିଂହ ଭଗବାନଙ୍କୁ ତିଆରି କରିଥିଲେ, ଆମେ ମଧ୍ୟ ଭଗବାନଙ୍କର ସତ୍ତା ଅନୁଭବ କରିବା ପାଇଁ ପ୍ରୟାସ କରିବା ଦରକାର। ମୁଁ ଆଜି ହୋଲିର ଆନନ୍ଦ ପର୍ବ, ରଙ୍ଗର ପର୍ବରେ କହିବି, ଆପଣ ଅନ୍ତରକୁ ରଙ୍ଗାନ୍ତୁ, ଆପଣଙ୍କର ହୃଦୟକୁ ରଙ୍ଗୀନ କରନ୍ତୁ, ଆପଣଙ୍କ ମନକୁ ରଙ୍ଗୀନ କରନ୍ତୁ, ଆପଣ ପ୍ରାଣକୁ ରଙ୍ଗୀନ କରନ୍ତୁ, ଆପଣଙ୍କର ଭାବକୁ ରଙ୍ଗୀନ କରନ୍ତୁ। ଆଉ ମୁହଁରେ ରଙ୍ଗ ମାରିକିରି, ମଦ୍ୟପାନ କରିକିରି, ମାଂସ ଭୋଜନ କରିକିରି ରଙ୍ଗ ପାଳିବାର କୌଣସି ଆବଶ୍ୟକତା ନାହିଁ। ଜୟ ଜଗନ୍ନାଥ।
ସେଦିନ ହୋଲି ପାଳନ ହେଇଥିଲା ଗୋଟେ କାରଣ ପାଇଁ। ଆଜି ଆମେ କେଉଁ କାରଣରେ, କେଉଁ ଉଦ୍ଦେଶ୍ୟରେ ପାଳନ କରୁଛନ୍ତି, ସେ କଥା ଆମକୁ ଜଣା ନାହିଁ। ମୁଁ କଲୋନୀରୁ ବାହାରିଲା ବେଳେ ଗୋଟେ ପିଲା ଯେତେବେଳେ ରଙ୍ଗ ମାରିଲା, ସେତେବେଳେ ପଚାରିଲି, ତୁ କାହିଁକି ହୋଲି ପାଳନ କରୁଛୁ? ନା, ବଣ୍ଟି ରଙ୍ଗ ମାରୁଛି, ମୁଁ ରଙ୍ଗ ମାରୁଛି, ତାକୁ ବି ଜଣା ନାହିଁ। ଆଜି ଆମେ ଯେଉଁ ତଥ୍ୟର କଥା ଶୁଣିଲେ, ମୁଁ ଭାବିବି ଆପଣମାନେ ଏ କଥାକୁ ଶୁଣିଲା ପରେ ସେଦିନର କଥାକୁ ମନେ ପକାଇବେ। ଆମେ ଯେଉଁ ଉଦ୍ଦେଶ୍ୟରେ ସେଦିନ ରଙ୍ଗ ଉତ୍ସବ ପାଳନ ହେଇଥିଲା, ସେ ଉଦ୍ଦେଶ୍ୟରୁ କେତେ ବିଚ୍ୟୁତ ହେଇଛନ୍ତି, ସେ କଥାକୁ ଟିକେ ବିଶ୍ଳେଷଣ କରିବେ ଏବଂ ରଙ୍ଗର ପର୍ବକୁ ଆପଣମାନେ ମୌଳିକତାକୁ ରକ୍ଷା କରି ପାଳନ କରିବେ। ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରି ଜୀବନକୁ ରଙ୍ଗୀନ କରିବେ, ରଙ୍ଗର ପର୍ବକୁ ପାଳନ କରିବେ। ଆଶା ରଖିବି ଆପଣମାନେ ଏ କଥାକୁ ପାଳନ କରିବେ, ରଙ୍ଗର ପର୍ବକୁ ରଙ୍ଗୀନ କରିବେ। ଜୟ ଜଗନ୍ନାଥ।
ଜୟ।